ନିଜ ଉପରେ ନିୟନ୍ତ୍ରଣ ଓ ଅନୁଶାସନ ହିଁ ସଫଳତାର ସିଢ଼ି ଅଟେ। ଯିଏ ନିଜ ଉପରେ ନିୟନ୍ତ୍ରଣ କରିସାରିଛି, ତାର ବିଜୟକୁ ଭଗବାନ ବି ପରାଜୟରେ ପରିଣତ କରିପାରିବେ ନାହିଁ। ଜୟ ଜଗନ୍ନାଥ ବନ୍ଧୁ, ମୁଁ ମଧୁସ୍ମିତା। ଆଜିର କାହାଣୀ ଚାରୋଟି ଘୋଡ଼ାର। ଗୋଟେ ରାଜ୍ୟରେ ଜଣେ ରାଜା ଥିଲେ ଓ ତାଙ୍କ ପାଖରେ ଚାରୋଟି ଘୋଡ଼ା ଥିଲା, କିନ୍ତୁ ସେ ଘୋଡ଼ା ଅନଟ୍ରେଣ୍ଡ ଥିଲେ। ଘୋଡ଼ାମାନେ ରାଜାଙ୍କର ବହୁତ ପସନ୍ଦ ଥିବାରୁ ରାଜା ଚାହୁଁଥିଲେ କି ସେ ଘୋଡ଼ାମାନଙ୍କୁ ଯେମିତି କେହି ଟ୍ରେନ୍ କରିଦିଅନ୍ତୁ। ସେଥିପାଇଁ ସେ ଟ୍ରେନରକୁ ଡାକିଲେ। ଅନେକ ଟ୍ରେନର ଆସନ୍ତି, ହେଲେ ଘୋଡ଼ାକୁ କାବୁ ନ କରିପାରି ଫେରିଯାଆନ୍ତି। ଦିନେ ରାଜା ପୁରସ୍କାର ଘୋଷଣା କଲେ କି ଯଦି କେହି ଏହି ଘୋଡ଼ାମାନଙ୍କୁ ଟ୍ରେନ୍ କରିବେ, ତାହେଲେ ତାଙ୍କୁ ବହୁତ କିଛି ପୁରସ୍କାର ମିଳିବ, ସୁନା, ରୂପା, ଟଙ୍କା, ପଇସା, ଏମିତି ବହୁତ କିଛି। ଏହା ଶୁଣି ସମସ୍ତେ ଆସନ୍ତି, କିନ୍ତୁ କେହି ବି ସଫଳ ହୁଅନ୍ତିନି। ଥରେ ଗୋଟିଏ ଟ୍ରେନର ଆସିଲା ଓ ରାଜାଙ୍କୁ କହିଲା, ମୁଁ ଘୋଡ଼ାମାନଙ୍କୁ ଟ୍ରେନ୍ କରିଦେବି, ହେଲେ ମୋର ଦୁଇଟା ସର୍ତ୍ତ ଅଛି। ପ୍ରଥମ ସର୍ତ୍ତ ହେଲା, ମୋତେ ଗୋଟେ ବର୍ଷ ସମୟ ଦରକାର। ଦ୍ୱିତୀୟ ସର୍ତ୍ତ ହେଲା, ଘୋଡ଼ାମାନଙ୍କ ସହ ମୁଁ ବି ଘୋଡ଼ାଶାଳରେ ରହିବି। ମୋ ପାଇଁ ଯେମିତି ସେଠି ରହିବା ବ୍ୟବସ୍ଥା କରାଯିବା ଦରକାର। ରାଜା ଏକଥା ଶୁଣି କହିଲେ, ଠିକ୍ ଅଛି, ଏମିତି ହିଁ ହେବ। ତେବେ ଘୋଡ଼ାମାନଙ୍କ ସହ ଟ୍ରେନରକୁ ବି ଘୋଡ଼ାଶାଳରେ ଛାଡ଼ି ଦିଆଗଲା। ତା ପରଦିନ ସକାଳେ ଚାରୋଟି ଘୋଡ଼ାଙ୍କୁ ସେ ଟ୍ରେନର ଖୋଲା ଛାଡ଼ିଦେଲା। ସେ ଯେତେବେଳେ ଦୌଡ଼ିବାକୁ ଲାଗିଲା, ଘୋଡ଼ା ବି ତା ସହ ଖେଳିବାକୁ ଲାଗିଲେ ଓ ଦୌଡ଼ିବାକୁ ଲାଗିଲେ। କିଛି ସମୟ ପରେ ସେ ଘୋଡ଼ାମାନଙ୍କୁ ଖାଇବାକୁ ଦେଇ ସେଇଠି ବିଶ୍ରାମ କଲେ। ଘୋଡ଼ାମାନେ ଘୋଡ଼ାଶାଳରେ ମୁକ୍ତ ହୋଇ ବୁଲୁଥିଲେ। ନା ତାଙ୍କ ମୁହଁରେ ଲଗାମ ଥିଲା, ନା ବେକରେ ରସି ଥିଲା। ପୁଣି ସନ୍ଧ୍ୟାରେ ନିଜେ ଟ୍ରେନର ଦୌଡ଼ନ୍ତି ଏବଂ ଘୋଡ଼ାମାନେ ବି ତାଙ୍କ ସହ ଦୌଡ଼ନ୍ତି। ରାତି ହେଲେ ପୁଣି ତାଙ୍କୁ ଖାଇବାକୁ ଦେଇ ଘୋଡ଼ାମାନଙ୍କୁ ବାନ୍ଧି ଦେଇ ସେଇଠି ସେ ଟ୍ରେନର ଶୋଇପଡ଼ନ୍ତି। ଏମିତି ସବୁଦିନ ସେ କରନ୍ତି। ଘୋଡ଼ାମାନଙ୍କ ସହ ଖେଳନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତି ଓ ତାଙ୍କ ସହ ଶୋଇପଡ଼ନ୍ତି। ଘୋଡ଼ାମାନେ ବି ଟ୍ରେନରକୁ ନିଜର ସାଙ୍ଗ ବୋଲି ଭାବି ନିଅନ୍ତି। ଯେବେଠୁ ସେ ଟ୍ରେନର ଆସିଛି, ଘୋଡ଼ାମାନେ ବି ନିଜକୁ ମୁକ୍ତ ଅନୁଭବ କରିଛନ୍ତି। ଏମିତି ଦେଖୁ ଦେଖୁ 6 ମାସ ବିତିଗଲା। ଥରେ ରାଜା ଟ୍ରେନିଂ ଦେଖିବାକୁ ଆସିଲେ। ଦେଖିଲେ କି ଆଗରେ ଟ୍ରେନର ଦୌଡ଼ୁଛି, ପଛରେ ଘୋଡ଼ାମାନେ ବି ଦୌଡ଼ୁଛନ୍ତି। ରାଜାଙ୍କୁ ତାଙ୍କର ଟ୍ରେନିଂ ପସନ୍ଦ ଆସିଲା। ଏମିତି ଗୋଟେ ବର୍ଷ ବିତିଗଲା ଓ ରାଜାଙ୍କୁ ସୂଚନା ଦିଆଗଲା କି ଘୋଡ଼ାମାନେ ଟ୍ରେନ୍ ହୋଇସାରିଛନ୍ତି। ରାଜା ଆସି ପହଞ୍ଚିଲେ। ଟ୍ରେନର ସବୁ ଘୋଡ଼ାଙ୍କ ଉପରେ ଥରେ ଥରେ ବସି ରାଜାଙ୍କୁ ଦେଖାଇଲା। ରାଜା ପଚାରିଲେ, ତୁମେ ଏମାନଙ୍କୁ କେମିତି ଟ୍ରେନ୍ କଲ? ଟ୍ରେନର ଜଣକ କହିଲେ, ମୁଁ ଏମାନଙ୍କ ସହ ରହି ତାଙ୍କୁ ମୁକ୍ତ କରି ତାଙ୍କର ମିତ୍ର ହୋଇଗଲି। ପୁଣି ଧୀରେ ଧୀରେ ଏମାନଙ୍କ ଆଗରେ ଦୌଡ଼ିଲି। ମୋତେ ଦେଖି ଏମାନେ ବି ମୋ ପଛରେ ଦୌଡ଼ିଲେ। ପୁଣି ତାଙ୍କ ପିଠିରେ ମୁଁ ସିଟ୍ ଲଗାଇବା ପାଇଁ ଚେଷ୍ଟା କଲି। ଆରମ୍ଭରୁ ସିଟ୍ ପଡ଼ିଯାଉଥିଲା, କିନ୍ତୁ ଧୀରେ ଧୀରେ ସେ ସିଟ୍ ନେଇ ଦୌଡ଼ିବାକୁ ଲାଗିଲେ। ପୁଣି ମୁଁ ଏମାନଙ୍କ ପିଠିରେ ବସେ ଯେତେବେଳେ ସେ ଛିଡ଼ା ହୁଅନ୍ତି। ଏମିତି ପିଠିରେ ବସିବା ବି ତାଙ୍କର ଅଭ୍ୟାସ ହୋଇଗଲା। ଏକଥା ଶୁଣି ରାଜା ବହୁତ ପ୍ରସନ୍ନ ହେଲେ ଏବଂ ସେ ଟ୍ରେନରକୁ ପୁରସ୍କାର ମଧ୍ୟ ଦେଲେ। ସବୁଦିନ ତାଙ୍କ ପାଖରେ ରଖିଲେ ଘୋଡ଼ାମାନଙ୍କ ଟ୍ରେନର ହିସାବରେ। ବନ୍ଧୁମାନେ, କାହାଣୀଟି କାଳ୍ପନିକ ହେଲେ ମଧ୍ୟ ଆମକୁ ଏଥିରୁ କିଛି ଶିଖିବାର ଅଛି। ସବୁ ମଣିଷ ଭିତରେ ବି ଏମିତି ଚାରୋଟି ଅନଟ୍ରେଣ୍ଡ ଘୋଡ଼ା ଅଛନ୍ତି, ଯାହା ହେଉଛି ଚିନ୍ତା, କ୍ରୋଧ, ଅହଙ୍କାର ଓ ଲୋଭ। କାହାଣୀର ଯିଏ ଟ୍ରେନର ଅଛି, ସେ ହେଉଛନ୍ତି ଆପଣ। ଆପଣଙ୍କୁ ନିଜ ବୁଦ୍ଧି ଖଟାଇ ଚିନ୍ତା, କ୍ରୋଧ, ଅହଙ୍କାର ଓ ଲୋଭ ରୂପକ ଚାରୋଟି ଅନଟ୍ରେଣ୍ଡ ଘୋଡ଼ାକୁ ଟ୍ରେଣ୍ଡ କରିବାର ଅଛି। ତାହେଲେ ଏସବୁ ଆପଣଙ୍କ କଣ୍ଟ୍ରୋଲରେ ରହିପାରିବ। ସେଥିପାଇଁ ଆପଣଙ୍କୁ ବି ଏମାନଙ୍କ ସହ ମିତ୍ରତା କରିବାକୁ ପଡ଼ିବ। ଏମାନଙ୍କ କାର୍ଯ୍ୟପ୍ରଣାଳୀକୁ ବୁଝି ଏମାନଙ୍କ ଉପରେ ଲଗାମ ଲଗାଇବାକୁ ହେବ। ଏସବୁ ଧୀରେ ଧୀରେ ହିଁ ସମ୍ଭବ ହେବ। ଏମାନଙ୍କୁ ଅଚାନକ କଣ୍ଟ୍ରୋଲ କରିହେବ ନାହିଁ। ଆଉ ଯେଉଁ ବ୍ୟକ୍ତି ଏସବୁକୁ କଣ୍ଟ୍ରୋଲରେ ରଖିଥାଏ, ସେ ଜୀବନରେ କେବେ ବି ଅସମ୍ମାନିତ ହୁଏ ନାହିଁ। ଆଶା କରୁଛି ଆପଣଙ୍କୁ ବି ଏ କାହାଣୀରୁ କିଛି ନା କିଛି ଶିଖିବାକୁ ମିଳିଥିବ। ଚିନ୍ତା, କ୍ରୋଧ, ଅହଙ୍କାର ଓ ଲୋଭକୁ କେମିତି କଣ୍ଟ୍ରୋଲ କରିବେ, ମୁଁ ଜଣାଇବି ଆପଣମାନଙ୍କୁ ଆଗାମୀ କାହାଣୀରେ। ସେଥିପାଇଁ ଆପଣମାନେ ଯୋଡ଼ି ରୁହନ୍ତୁ ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ମଧୁସ୍ମିତା ଅଫିସିଆଲ ସହ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।